ସଭା ମଧ୍ୟରୁ ଉଠିଲା ଦାବୀ, ମୁହଁ ଖୋଲି ଜବାବ ଦେବେ କି ଦାମୋଦର ଆଉ ବୈଜୟନ୍ତ? ନବୀନ ବିରୋଧୀ ବାରିପଦା ସଭା, ହଟହଟା ହେଲେ ଦାମ। ହଟହଟା ହେବା ଜାଣି ଅଧା ବାଟରୁ ଫେରିଲେ ବାବୁ ବୈଜୟନ୍ତ। ଭାରି ପଡ଼ିଲା ନୁହେଁ, ପଡ଼ିବ ଏବେ ନବୀନ ବିରୋଧୀ ସମାବେଶ। ହଟହଟା ହେଲେ ଦାମକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଖୋଦ୍ ଶାସକ ଦଳ ଆରମ୍ଭ କରିଛି ଏପରି ହଟହଟା। ବାରିପଦାରେ ଆୟୋଜିତ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧୀ ଜନସମାବେଶରେ ଦାମୋଦର ଆଉ ବୈଜୟନ୍ତଙ୍କ ପାଇଁ ବୁମେରାଙ୍ଗ ପାଲଟିଛି। ନବୀନଙ୍କୁ ଟାର୍ଗେଟ କରିବା ପାଇଁ ଦାମୋଦର ରାଉତ କରୁଛନ୍ତି ଗୋଟିଏ ପରେ ଗୋଟିଏ ସମାବେଶ। ପୂର୍ବରୁ କୌଣସି ସଭାକୁ ବାବୁ ବୈଜୟନ୍ତ ଯାଇନଥିଲେ, ହେଲେ ବାରିପଦା ସମାବେଶରେ ବୈଜୟନ୍ତ ଯୋଗ ଦେଇଥାନ୍ତେ, ହେଲେ ସବୁ ଏପାଖ ସେପାଖ ହୋଇଗଲା। ଏହି ସଭାକୁ ଅଳ୍ପ ଲୋକ ହୋଇଥିବା ଖବର ପାଇ ବୈଜୟନ୍ତ ପଣ୍ଡା ନଯାଇ ବାଲେଶ୍ୱରରୁ ଭୁବନେଶ୍ୱର ଫେରିଆସିଥିଲେ। ସେପଟେ ନବୀନ ସରକାରଙ୍କ ଦୁର୍ନୀତି ବିରୋଧରେ ଭାଷଣ ଦେଉଥିବା ଦାମଙ୍କୁ ବେଶ୍ ହଟହଟା ହେବାକୁ ପଡ଼ିଥିଲା। ସରକାରଙ୍କୁ ଠକି ମାରି 800 କୋଟି ଟଙ୍କା ବିଜୁଳି ବିଲ୍ ଫାଙ୍କିଥିବା ବୈଜୟନ୍ତ କିଭଳି ଆପଣଙ୍କ ପାଇଁ ସତୀ ହେଲେ ବୋଲି ସଭା ମଞ୍ଚରେ ଦାମଙ୍କୁ ପ୍ରଶ୍ନଘେରର ସାମ୍ନା କରିବାକୁ ପଡ଼ିଥିଲା। ସେଥିପାଇଁ ସଭାସ୍ଥଳରେ ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଦେଖନ୍ତୁ ସେହି ଭିଡ଼ିଓକୁ।
ବର୍ତ୍ତମାନ ଯେ ଆମ ପେଣ୍ଡାଲରେ ବ୍ୟାନରରେ ଲାଗିଛି ଗୋଟେ ପଟେ ଆମର ଓଡ଼ିଶାର ଶିଳ୍ପପତି ବୈଜୟନ୍ତ ପଣ୍ଡାଙ୍କର, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଜଣଙ୍କର ହିସାବ ଦେଖେଇଲେ, ତାଙ୍କର ସବୁ ଚିଠା ବାହାର କଲେ। ତ ବର୍ତ୍ତମାନ ସେ ଜଣେ ଖଣି ମାଲିକ ଏବଂ ଖଣି ଲିଜ୍ ଚଲାଉଛନ୍ତି। ଏ ପର୍ଯ୍ୟନ୍ତ ସେ କ'ଣ ପାଇଁ ତାଙ୍କର 800, ପାଖାପାଖି 800 କୋଟି ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଦେଇନାହାନ୍ତି, ଯାହାଫଳରେ ଯଦି ହୁଏତ ଦେଇ ଦେଇଥାନ୍ତେ ଆମ ଏଇ ଓଡ଼ିଶାବାସୀଙ୍କର କିଛି ଗରିବ ଲୋକ ଉପକୃତ ହୁଅନ୍ତେ।
ହଉ।
ସେଇଟା ମୁଁ ଦାମବାବୁଙ୍କୁ କ୍ୱେଶ୍ଚନ କରିବି।
ମୁଁ ତ ସେଇ କଥା କହୁଛି।
ଆଉ କିଛି
ଆପଣ ଦେଲେ ସଭା କାଟିକେ କହିବେ, ମତେ ଟିକେ କହିବାକୁ ଦୟା କରିକି ଦିଅନ୍ତୁ। ଯୋଉ କଥା ଆପଣ କହୁଛନ୍ତି ସେଇ କଥା।
ଦ୍ୱିତୀୟ କ୍ୱେଶ୍ଚନ ହେଉଛି ଆପଣଙ୍କର, ସାର୍ ଶୁଣନ୍ତୁ, ଯେତେବେଳେ ଆପଣ ମନ୍ତ୍ରୀ ପଦରୁ ବାହାରିଲେ ତାପରେ ଦୁର୍ନୀତି ବିରୋଧରେ ଆରମ୍ଭ କଲେ।
ଆପଣ ମନ୍ତ୍ରୀ ଥିଲାବେଳେ କାହିଁ କହୁନଥିଲେ? ଏବେ କାହିଁ କହୁଛନ୍ତି? କିଛି ଟଙ୍କା ତାଙ୍କୁ ଦିଆହେଇଥିବ କହିବା ପାଇଁ। ମୁଁ କହୁଛି ଶୁଣ, ଯେ ମନ୍ତ୍ରୀ ଥାଆନ୍ତି ସେ ଦୁର୍ନୀତି ଦେଖି
ଖାଲି ସେତିକି ନୁହେଁ, ଦାମ ରାଉତ ମନ୍ତ୍ରୀ ଥିବାବେଳେ କୌଣସି ଦୁର୍ନୀତି କଥା କହୁନଥିବା ବେଳେ ମନ୍ତ୍ରୀ ପଦରୁ ବିତାଡ଼ିତ ହେବା ପରେ କାହିଁକି ଏଭଳି କହୁଛନ୍ତି ବୋଲି ମଧ୍ୟ ପ୍ରଶ୍ନ ପଚାରିଥିଲେ। ସାଧାରଣ ଲୋକଙ୍କ ପ୍ରଶ୍ନରେ ଘାଇଲା ହେଲେ ହେଭିୱେଟ୍ ବୋଲାଉଥିବା ଦାମୋଦର ରାଉତ। ବାରିପଦାର ଛଉ ପଡ଼ିଆରେ ଏହି ସଭା ଆୟୋଜିତ ହୋଇଥିଲା। ମୟୂରଭଞ୍ଜ ମିଳିତ କ୍ରିୟାନୁଷ୍ଠାନ କମିଟି ଏହି ସଭାର ଆୟୋଜକ ତଥା ମୋହରା ହୋଇଥିଲେ। ଅତିଥି ଭାବେ ସଭାର ମୁଖ୍ୟ ଆକର୍ଷଣ ଥିଲେ ବୈଜୟନ୍ତ ପଣ୍ଡା ଓ ଡାକ୍ତର ଦାମୋଦର ରାଉତ। ସାଙ୍ଗରେ ଆମନ୍ତ୍ରିତ ହୋଇଥିଲେ ପୂର୍ବତନ ବିଜେଡି ନେତା ଯଜ୍ଞେଶ୍ୱର ବାବୁ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଏହି ସମାବେଶ ପାଇଁ ବ୍ୟାପକ ପ୍ରଚାର ମଧ୍ୟ ହୋଇଥିଲା। ଆଖିଦୃଶିଆ ଖର୍ଚ୍ଚ ବି ହୋଇଥିଲା। 30,000 ଲୋକ ହେବେ ବୋଲି ଆକଳନ କରାଯାଇଥିଲା, ହେଲେ ମାତ୍ର ହାତ ଗଣତି ଲୋକ ଆସିଥିଲେ। ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବୈଜୟନ୍ତ ଓ ଦାମ ଦୁର୍ନୀତି ବମ୍ ପକାଇବେ ବୋଲି ହୁରି ପକାଯାଇଥିଲା। ଏପରିକି ଆୟୋଜକମାନଙ୍କ ମଧ୍ୟରୁ ଏଥିପାଇଁ ରିହର୍ସାଲ ବି କିଛି କମ୍ ନଥିଲା। ଦାମ ରାଉତ ସେଠି ଆଗୁଆ ପହଞ୍ଚି ଯାଇଥିଲେ ମଧ୍ୟ ବୈଜୟନ୍ତଙ୍କର କିନ୍ତୁ ଦେଖା ନଥିଲା। ଏକ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ସକାଳୁ ସକାଳୁ ବୈଜୟନ୍ତ ଭୁବନେଶ୍ୱର ବାରିପଦା ଅଭିମୁଖେ ବାହାରି ଯାଇଥିଲେ। ତାଙ୍କ ଟିଭି ଚ୍ୟାନେଲର ଓବି ଭ୍ୟାନ୍ ବି ସଭାସ୍ଥଳ ପାଖକୁ ସକାଳୁ ପ୍ରସ୍ତୁତ ହୋଇ ରହିଥିଲା। ମାତ୍ର ଅଧା ବାଟରେ ବୈଜୟନ୍ତ ଖବର ପାଇଲେ ଯେ ସଭାରେ ଲୋକ ହେଉନାହାନ୍ତି, ଆଶାଠାରୁ ବହୁତ କମ୍ ଲୋକ ହୋଇଛନ୍ତି। ତେଣୁ ବୈଜୟନ୍ତ ବାଲେଶ୍ୱରରୁ ଆଉ ଆଗକୁ ବଢ଼ିନଥିଲେ। You turn ଦେଇ ଫେରି ଆସିଥିଲେ ଭୁବନେଶ୍ୱର। ସିଆଡ଼େ ତାଙ୍କ ଚ୍ୟାନେଲର ବି ଓବି ଭ୍ୟାନ୍ ବି ସଭାସ୍ଥଳରୁ ପଳେଇଗଲା। ଥିଲେ ବି ଏକଥା କିପରି ପ୍ରସାରଣ କରିଥାନ୍ତା? କୌଣସି କାରଣରୁ ସଭାକୁ ରବି ଦାସ ଆସିନଥିଲେ। ତେଣୁ ବଡ଼ ବକ୍ତା ଭାବେ ଦାମବାବୁ ଓ ଯଜ୍ଞେଶ୍ୱର ବାବୁକୁ ନେଇ ଆୟୋଜକମାନେ ସଭା ଆରମ୍ଭ କରିଥିଲେ। ଦାମ ତାଙ୍କ ଭାଷଣରେ ଦୁର୍ନୀତି ବିରୋଧରେ କହି ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେବା ଆରମ୍ଭ କରୁ କରୁ ସଭାସ୍ଥଳରୁ ହଠାତ୍ ଜଣେ ବ୍ୟକ୍ତି ପାଟି କରି ସଭାମଞ୍ଚ ଉପରକୁ ଚଢ଼ି ଯାଇଥିଲେ। ଦାମଙ୍କ ସାମ୍ନାରେ ଛିଡ଼ା ହୋଇ ତାଙ୍କୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କାରନାମା ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ। ବୈଜୟନ୍ତ ପଣ୍ଡା 800 କୋଟି ଟଙ୍କାର ବିଜୁଳି ବିଲ୍ ସରକାରଙ୍କୁ ଫାଙ୍କିଛନ୍ତି, ଏହା କ'ଣ ଦୁର୍ନୀତି ନୁହେଁ? ସେହି ଟଙ୍କାରେ ଓଡ଼ିଶାର କେତେ ଗରିବ ଲୋକ ଉପକୃତ ହୋଇନଥାନ୍ତେ? ସେଭଳି ଲୋକଙ୍କୁ ସାଙ୍ଗରେ ରଖି ଆପଣ ଭ୍ରଷ୍ଟାଚାର ବିରୋଧରେ ସମାବେଶ କରୁଛନ୍ତି, ଲାଜ ଲାଗୁନି ବୋଲି ଚିଲ୍ଲାଇଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କ ଏଭଳି ପ୍ରଶ୍ନକୁ କୁହାଳିଆ ଦାମବାବୁ ହଠାତ୍ ସାମ୍ନା କରିପାରିନଥିଲେ।
ତାଙ୍କୁ ସେଠାରୁ ଭଗେଇ ଦେବାକୁ ଚେଷ୍ଟା କରିଥିଲେ। ଏହି ସମୟରେ କିଛି ଆୟୋଜକ ମଧ୍ୟ ଉକ୍ତ ବ୍ୟକ୍ତିଙ୍କୁ ସଭା ମଞ୍ଚରୁ ତଳକୁ ଟାଣି ଆଣିବାକୁ ଉଦ୍ୟମ କରିଥିଲେ। ଫଳରେ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପୋଲିସ ହସ୍ତକ୍ଷେପ କରି ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରି ନେଇଯାଇଥିଲା। ଏହାପରେ ଦାମ ତାଙ୍କ ଭାଷଣ ଚାଲୁ ରଖି ସେହି ପୁରୁଣା ପାଠ ଶୁଣାଇଲେ। ହେଲେ ସାଧାରଣ ଲୋକେ ନୁହନ୍ତି, ଖୋଦ୍ ଶାସକ ଦଳର ସମର୍ଥକ ଏବେ ଲଗେଇଲେଣି ରୋକ। ନବୀନ ଯେତେ ଦୁର୍ନୀତି କଲେ ବି ଶାସକ ଦଳ ନେତାଙ୍କୁ କିଛି ବି ଫରକ ପଡ଼େ ନାହିଁ। ହେଲେ ନିଜକୁ ଦୁର୍ନୀତିରେ ପୋତି ହୋଇଥିବା ବେଳେ ନବୀନଙ୍କୁ ଇଙ୍ଗିତ। ଛୁଞ୍ଚି ଚାଲୁଣି ଉପାଖ୍ୟାନକୁ ସାଧାରଣ ଲୋକେ ସିନା ହଜମ କରିନେଇଛନ୍ତି, କିନ୍ତୁ ଶାସକ ଦଳ ହଜମ କରିପାରୁନାହିଁ। ଦାମବାବୁ କୁଆଡ଼େ ଏହିଭଳି ଅନେକ ସମାବେଶ କରିବେ। ଶୁଣିବାକୁ ମିଳୁଛି କୁଆଡ଼େ ସବୁଠାରେ ହେବ ଏହିପରି ବିରୋଧ। ଖାଲି ଦାମବାବୁ ନୁହନ୍ତି, ବାବୁ ବୈଜୟନ୍ତଙ୍କୁ ବି ହେବ ବିରୋଧ। ଶାସକ ଦଳର କର୍ମୀ କରିବେ ବିରୋଧ। ଆଉ ଘାଇଲା ହେବେ ଦୁର୍ନୀତିରେ ବୁଡ଼ି ରହି ଅନ୍ୟକୁ କାଦୁଅ ଫିଙ୍ଗୁଥିବା ନେତା ଦାମ ରାଉତ ଆଉ ବାବୁ ବୈଜୟନ୍ତ ପଣ୍ଡା। ଦାମବାବୁ ଏପରି ଜଣେ ଅଭିଜ୍ଞ ରାଜନୈତିକ ବ୍ୟକ୍ତି, ଯିଏ ମନ୍ତ୍ରୀ ଥିବାବେଳେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବି ହୋଇଛି ଲୁଟ୍। ଦେଖନ୍ତୁ ଏହି ଦସ୍ତାବିଜକୁ, ଯାହା ବୟାନ କରୁଛି ମନ୍ତ୍ରୀ ଥିବାବେଳେ ବାବୁଙ୍କର ପାରିବାର ପଣିଆକୁ। ଆଉ ବାବୁ ବୈଜୟନ୍ତ, ଯିଏ ଓଡ଼ିଶାର ନିଜ କ୍ଷମତା ଲଗାଇ ଲୁଟିଛନ୍ତି ହଜାର ହଜାର କୋଟି, ବିଭିନ୍ନ ମାଧ୍ୟମରେ ଲୁଟିଛନ୍ତି। କେତେବେଳେ ଖଣି ତ କେତେବେଳେ ପାଣି, କେତେବେଳେ ପୁଣି ଜମି, ବିଜୁଳି ବିଲ୍ ଠାରୁ ଆରମ୍ଭ କରି ବ୍ୟାଙ୍କ ଋଣ ଛାଡ଼ ସବୁ କରାଇ ନେଇଛନ୍ତି। ସାରଥୀ ବାବାଙ୍କ ଠାରୁ ଆରମ୍ଭ କରି ଚିଟ୍ଫଣ୍ଡ ଟଙ୍କା ପର୍ଯ୍ୟନ୍ତ ବାବୁଙ୍କର ଲମ୍ବା ହାତ। ଏପରିକି କଂଗ୍ରେସର ହେଭିୱେଟ୍ ଚିଦାମ୍ବରମଙ୍କ ପର୍ଯ୍ୟନ୍ତ। ଏବେ ବି କିଛି କମ୍ ନାହିଁ ବାବୁ ବୈଜୟନ୍ତଙ୍କର କେବୁଲ ୱାନ୍ କେବୁଲ ମେନି ସଲ୍ୟୁସନକୁ ବହୁଛି ଓଡ଼ିଶା ସରକାରଙ୍କର ବିଜୁଳି ବିଭାଗ। ସେପଟେ ସେହି ବିଭାଗର ବିଲ୍ ଭରିପାରି ନାହାନ୍ତି ବାବୁ ବୈଜୟନ୍ତ ପଣ୍ଡା। ହେଲେ ଏନେଇ କେବେ ବି ମୁହଁ ଖୋଲୁନାହାନ୍ତି ବାବୁ ବୈଜୟନ୍ତ ପଣ୍ଡା। ଦାମଙ୍କ ସଫେଇ, ଏସବୁ ସଭାକୁ ଭଣ୍ଡୁର କରିବା ପାଇଁ ବିରୋଧୀଙ୍କ ଚକ୍ରାନ୍ତ। ତେବେ ଦେଖିବାର କଥା ଦାମ ଆଉ ବୈଜୟନ୍ତ ଉପାଖ୍ୟାନ ଆଗକୁ କେଉଁ ମୋଡ଼ ନେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।